ଏ ଝାଡ଼ା କଥା ତ ମୁଁ ପରେ ବୁଝିବି। ତୁ କଣ ଲୋ, କଣ ଲୋ, ମୋ ଝିଅ ସାଥିରେ ଜୋକ ଭଳିଆ ହେଇକି ଲାଗିକି ରହୁଛୁ? ଆଁ, ସହିପାରୁନୁ ମୋ ଝିଅକୁ? ତୋ ବୋପାର ଖାଉଛି ନା ତୋର ଖାଉଛି ଲୋ? ଆଁ, ଯେ ସହିପାରୁନୁ ତୁ? ତୁ ଯୋଉଣିକା ହୁଡୁ ମୋ ଘରୁ ହୁଡୁ। କାଇଁ ମା, ମୁଁ କିଛି କହୁନି ବୋଲି ଆପଣ ମୋ ଉପରେ ଚଢିକି କଥାବାର୍ତ୍ତା କହିବ ନା କଣ ମା? ଆଁ, ଇଏ ଝାଡ଼ା କଣ ମୋ ମୁହଁରେ କଥାବାର୍ତ୍ତା କଲାଣି? ଉଡିନି ଉଡିନି, ମୁଁ ତାକୁ ଦିଏ। ଏଇ ଏଇ ଏଇ, କଣ ଜବାବ ଦଉଛୁ? କଣ ଜବାବ ଦଉଛୁ ମୋ ମୁହଁରେ? ଆଁ, ବାଙ୍ଗରା ବାଙ୍ଗରା ଖଣ୍ଡ ହବନି, ମୁହଁ ଉପରେ ଚଢିକି କଥାବାର୍ତ୍ତା କରୁଛି। ଅନାନି ଝାଡ଼ା, ଏପର୍ଯ୍ୟନ୍ତ ମୁଁ ତୋ ଦେହରେ ହାତ ଦେଇନି, ତୁ ମୋ ଝିଅକୁ ଗୋଇଠା ମାରିଛୁ। ତତେ ସେଇ ଗୋଡ଼ ଦିଟାକୁ ଧରିକି ଯଦି ଦି ଗର ଚିରିଲା ଭଳିଆ ଯଦି ଚିରି ନ ଦେଇଛି, ତାହେଲେ ମତେ କହିବୁ। ଶାଶୁମା, ମୋ କହିବାର ମାନେ ସେମିତି ନଥିଲା। ଆଉ କେମିତି ଥିଲା? କେମିତି ଥିଲା ଝାଡ଼ା? ଅନାନି, ମୋ ଝିଅକୁ ଯୋଉ ଗୋଇଠା ଉଠେଇଲୁ ନା, ତୋର ଏଇ ଆଖି ଦିଟାକୁ ଏଇଭଳିଆ ଖେଞ୍ଚି ଦେଇଥିବି, ଏଇଭଳିଆ ତ ଏଇଭଳିଆ ଖେଞ୍ଚି ଦେଇଥିବି। ଶଳାବୁ ଶଳାବୁ, ଏ ତମ ବୋଉଙ୍କୁ ଟିକେ ବୁଝାଅ। ଏ ମୋ ଆଖି ଫୁଟେଇ ଦେବେ ବୋଲି କହୁଛନ୍ତି। ମୋର ଦିଟା ବୋଲି ଆଖି ଭଗବାନ ମତେ ଦେଇଛନ୍ତି, ମୋ ଆଖି ଫୁଟେଇ ଦେବେ? ତମେ କହିଲ ଶଳା ବାବୁ, ମାନେ କି ଦୋଷ ଅଛି, କି ଦୋଷ ଅଛି ମୋର ଯେ ତମ ବୋଉ ମୋ ଆଖି ଫୁଟେଇ ଦେବେ ବୋଲି କହୁଛନ୍ତି? କିଛି ବୁଝାଅ, ଏ ତମ ବୋଉକୁ ଟିକେ କିଛି ବୁଝାଅ। ସେ କଣ ବୁଝେଇବ ଜାଣା? ସେ କଣ ବୁଝେଇବ? ଆଁ, ହଁ, ସେ କଣ ବୁଝେଇବ? ସେଇ ତ ଅସଲ ଅଛି। ମାଇପ ବୁଦ୍ଧିରେ ପଡ଼ିକି ଚାଲି ଯାଇକି ମୋ ଘଇତାକୁ ଉଠେଇକି ନେଇ ପଳେଇଲା। ତୁମର କତର ଭାଇଟି। ହେଁ, ସେଦିନ ଆସିଲା ବେଳକୁ ମୁଁ ଏତେ କାନ୍ଦି କାନ୍ଦିକା ତମମାନଙ୍କ ପାଖରେ କହିଲି ଯେ ମୋ ଘଇତା ମତେ କେମିତି ଗୋଇଠା ମାରିକି ବିଦା କରିଛି ବୋଲି। ଆଉ ତୁ କେମିତି ଚାଲି ଯାଇକି ମୋ ଘଇତାକୁ ଉଠେଇକି ନେଇ ଆଇଲୁ କିରେ? ହେଁ, ଏ ହଇ ହଁ, କାହିଁ ଏତେ ମିଛ କଥା କହୁଛ କହିଲ? ହଁ, କଣ ମାଇପ ବୁଦ୍ଧିରେ, କଣ ମାଇପ ବୁଦ୍ଧିରେ ଚାଲି ଯାଇକି ତମ ଭାଇ ତମ ଘଇତାକୁ ଉଠେଇକି ନେଇ ଚାଲି ଆଇଲେ? ଆଉ ନୁହେଁ ତ କଣ ମା? ମୁଁ ଭଲ ଭାବରେ ଜାଣିଛି, ତମେ ହିଁ ଏତିକି ଶିଖେଇକି ମୋ ଭାଇକି ପଠେଇଥିବ ମୋ ଘଇତାକୁ ଆଣିବା ପାଇଁ। ଦେଖ ନେଉଳି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ମୋ ମୁହଁକୁ ଭଲ ଭାବରେ ସମ୍ଭାଳିକି ରଖିଛି, ସମ୍ଭାଳିକି ରଖିଛି ବୋଲିକା ମୋ ଗାଣ୍ଡି ଦେହରେ ମୋ ମୁହଁଟା ବି ଲାଗିଛି। ତମେ କଣ ଭାବୁଛ ମୁଁ କିଛି ଜାଣିପାରିବିନି? ମୁଁ ଭଲ ଭାବରେ ଜାଣିଛି, ମୋ ଭାଇକୁ ଶିଖେଇକି ତମେ ପଠେଇଥିବ। ଇଏ ଶୁଣ ହେ, କାଇଁ କାଇଁ ଏମିତି ମିଛ କଥା କହୁଛ କହିଲ? ମୁଁ ଗୋଟେ ବୋଲି ଜୋଇଁ ପୁଅ, ଏଠି ମିଛ କହିଲେ ମୋର ଇଜ୍ଜତ ରହିବ ଟି? ଥିଲୁ ଥିଲୁ ଜୋଇଁ ପୁଅ, ଏବେ ଆଉ ଜୋଇଁ ପୁଅ ହେଇକି ନାହୁଁ, ବୁଝିଲୁ? ନାଇଁ କଣ ମା? ନାଇଁ କଣ ଅଛି ମା? ନାଇଁ କହିଦେଲେ, ତମେ ନାଇଁ କହିଦେଲେ ହେଇଯିବ କିଅ? ତମ ଝିଅକୁ ମୁଁ 7 ଜନ୍ମ ପାଇଁ ବିବାହ କରିକି ସ୍ତ୍ରୀ ବନେଇଛି, ଏମିତି କେମିତି ଛାଡ଼ିଦେବି କିଅ? ଏ ଯା ମା, ବେଶୀ କଥା କହନା। ଗୋଇଠା ମାରିକି ବିଦା କରିଦେଇ ସାରିଲା ପରେ ଫୁଟାଣିଆ କଥା ମାରିଲା ମୋ ଆଗରେ। ଅନେଇଲୁ, ତୁ ସାତ ସମୁଦ୍ର ଡେଇଁକି ଆସିଲେ ବି ମୋ ଝିଅକୁ ଆଉ ନେଇକି ଯାଇପାରିବୁନି ଏଇଠୁ। ଆଉ ତୁ ଝାଡ଼ା ଏତେ ଠିଆ ଠିଆ କଣ ଏତେ କଥା କହୁଛୁ? ଏତେ କଥା କଣ କହୁଛୁ? ତତେ ଏଇନା ଯଦି ଫାଡ଼ି ନଦେବି ମତେ କହିବୁ। ଉଠୁନି ଉଠୁନି, ଆଜି ତୁ ଫାଡ଼ିଦେବି, ଆଉ ଆଜି ଫାଡ଼ିଦେବି।
ହେ ରହଲେ ବୋଉ, ବୋଉ।
କାଇଁ ରହିବି କେନ୍, କାଇଁ ରହିବି? ତୋ ମାଇପକୁ ସିନା ତୋ ଭଉଣୀର ଆଖି ଲୁହ ଦେଖାଯାଉନି, ତୋ ଆଖି କଣ ଫୁଟି ଯାଇଛି କିରେ? ହେଁ, ତୋ ଭଉଣୀର ଆଖି ଲୁହ ତତେ କଣ ଦିଶୁନି?
ହ୍ୟାଲୋ ବୋଉ, କଥାଟା ଆଗେ ଭଲରେ ଶୁଣିଲେ ସିନା କଣ ଗୋଟେ କହିବି।
କଣ କହିବୁ ବା? କହିବା ପାଇଁ ଆଉ କିଛି ଅଛି? ହେଁ, ତୋ ଭଉଣୀକୁ ସେ ଗୋଇଠା ମାରିକି ଘରୁ ତଡ଼ିଦେଲା, ତୁ ଆହୁରି ପୋଡ଼ାମୁଆ ଚାଲି ଯାଇକି ତାକୁ ଘରୁ ଗୋଟେଇକି ନେଇକି ଚାଲି ଆଇଲୁ। ଏ ରୁହ ମା, କାଇଁ ସେମିତି ହଉଛ? ସେତେବେଳୁ ଗଲା ମତେ ଖାଲି କହି ହଉଛ ମୁଁ ଗୋଇଠା ମାରି ବିଦା କରିଦେଲି, ଗୋଇଠା ମାରି ବିଦା କରିଦେଲି। ମୁଁ କାହିଁକି ତମ ଝିଅକୁ ଗୋଇଠା ମାରିବି? ହୋ, ତମ ଝିଅ ତ କହିଲେ ଓଲଟା ମତେ ଗୋଇଠା ମାରିକି ଆଇଛି। ମୁଁ କାହିଁକି ଯିବି ବା ତମ ଝିଅକୁ ଗୋଇଠା ମାରିବା ପାଇଁ? ହେଁ, ମୁଁ କଣ କିଛି କହୁନି ବୋଲିକା ତମେ ମତେ ଯାହା ବୋଲି ତା କହିବ ନା କଣ ମା? ହାୟ ହାୟ, ମୁଁ କଣ କରିବି? ମୋ ଛାତି ମୁଣ୍ଡ ଫାଟିଯିବ ଲୋ। ମନରେ ମିଛ କଥା କହୁଛନ୍ତି, ମନରେ ତମେ ଏତେ ବଡ଼ ମିଛ କଥା କହୁଛ। ଗୋଇଠା ତମେ ମାରିଛ ନା ମୁଁ ମାରିଛି ମା? ମନରେ କହୁଛ। ଏ ତୁମେ ଚୁପ୍ କର, ତମେ ହଉଛ ଅସଲ। ତମରି ସକାଶୁ ଆଜି ମୋ ଶ୍ୱଶୁର ଘରେ ମୋର ଇଜ୍ଜତ ରହୁନି। ଏ ଶାଶୁମା, ତମେ ସତ ଯଦି ଜାଣିବ ନା, ତମେ ଓଲଟା ତମ ଝିଅକୁ ଶୋଧିବ। ତମେ ମତେ କଣ ଶୋଧୁଛ ମା? ଝାଡ଼ା ଖିଆଟା କିଛି କହି ନ ଦଉ। ବହୁତ ଠିଆ ଠିଆ ଶୁଣୁଛୁ କଣ ଯେ ତାଙ୍କର ବେକାରିଆ କଥାକୁ? ତୁ ତାଙ୍କୁ ଘରୁ ତୋଡୁନୁ ନା ତୁ ବି ଏମାନଙ୍କ କଥାରେ ଆସିଗଲୁ? ଏ ଶାଶୁମା, ତମ ଝିଅ କଥା ଶୁଣିବ ପଛେ, ଆଗେ ମୋ କଥା ଶୁଣ। ହେ, କଣ ଶୁଣିବି? କଣ ଶୁଣିବି? ମୋ କଥା ଆଗ ଶୁଣି ସାର। ଯଦି ମୋ କଥାଟା ତମକୁ ଖରାପ ଲାଗିଲା କି ମୁଁ ମିଛ କହୁଛି ବୋଲି ଲାଗିଲା, ତାହେଲେ ମତେ ଏବେ କହିବ, ଏବେ ମୁଁ ଘର ଛାଡ଼ିକି ପଳେଇବି। କଣ କହୁଛୁ ଜାଣେ କନି, କଣ କହୁଛୁ କନି? ତ କଥା ଶୁଣିଲା ପରେ ଯଦି ମୋ ବ୍ରହ୍ମ ଆହୁରି ଚିଡ଼ିଲା ନା, ତାହେଲେ ଏଇନା ଧକିଆ ମାରିକି ବିଦା କରିବି ତତେ। ହେଲୋ ହେଲୋ, ବୋଉ ତା କଥା ଶୁଣିବାକୁ କହିଲାଣି। ଏ ପୋଡ଼ା ମୁହାଁ ଖଣ୍ଡକ ସବୁ କଥାକୁ ଉକାଳି ନ ପକାଉ। ହେଇ ରଖ ରଖ ତମ ଘଇତା ପଣିଆକୁ। ତମେ କଣ ଭାବୁଛ ୟାଡୁ ସିଆଡୁ ମିଛ କଥା କହିବ ମୋ ବୋଉକୁ? ମୋ ବୋଉ କଣ ଏତେ ଉଲିଟା ଅଛି ଜାଣିପାରିବନି? ଏ ମୁଁ ମିଛ କାହିଁ କହିବି? ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ। ଏ ଛାଡ଼ା, ତୁ କହନି କହନି, ଏମିତି କଣଟା ସତ ତୁ କହି ପକେଇବୁ? କହନି, ମୁଁ ଟିକେ ଶୁଣେ। ହେଲୋ ହେଲୋ, ମୁଁ କଣ?
କରିବି ଲୋ? ବୋଉ ତ ଏକ ଜିଦି ଲଗେଇଛି ତା କଥା ଶୁଣିବ ବୋଲିକା। ଏ ସବୁ ପୋଡ଼ା ମୁଁ ଆଉ ନ କହିଦଉ ଏବେ। ଇଲୋ ବୋଉ, ତୁ ତାଙ୍କ କଥା କଣ ଶୁଣୁଛୁ ଯେ? ତତେ କଣ ତୋ ଝିଅ ଉପରେ ଭରସା ନାହିଁ? ଅଛି, ଅଛି, ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି। ହେଲେ ଇଏ ଯୋଗଣୀ ଛୁଆଟା କଣ କହୁଛି ତା ମୁହଁରୁ ତ କଥା ଶୁଣି ସାରେ, ତାପରେ ଯାଇକି ଉଠୁଣୁ ବସୁଣୁ ଛେଚା ଛେଚି ଦେବିନି କି ମୁଇଁ ନା ଅଦା ଛେଚିଲା ଭଳିଆ। I ଭାଙ୍ଗରା, କହନି କଣ କହୁଛୁ କହନି, ମୁଁ ଟିକେ ଶୁଣେ। କହୁଛି ଶାଶୁମା, ସେଦିନ ତମ ଝିଅକୁ ମୁଁ ଗୋଇଠା ମାରିକି ବିଦା କରିନଥିଲି। ସେଦିନ ତ ତମ ଝିଅ ଓଲଟା କହିଲେ ମତେ ଗୋଇଠା ମାରିକି ଚାଲି ଆଇଛି ଏଇଠିକି। ଦେଖିଲ, ଦେଖିଲ ବୋଉ, ଶୁଣିଲ ତ ନିଜ କାନରେ? ଶୁଣ, ଜୋଇଁ ପୁଅ ମୁହଁରୁ ଶୁଣ। ଏ ତୁ ଚୁପ୍ ରହ ବାପଡ଼ା, ମୁଇଁ ମଝିରେ ଫାଳ ପୁରଉଛି। ଏବେ କୁଆଡ଼େ ଖସିକି ଯିବ ମୁଁ ବି ଦେଖିବି। ଆରେ ବୋଉ, ତୁ କାହିଁ ତାଙ୍କ କଥା ଶୁଣୁଛୁ କହିଲୁ? ଆଉ ତୁ ଚୁପ୍ ରହ ମା। ମୋ ଝିଅ ତ ବାଡ଼ିକୁ ଖଣ୍ଡକୁ ଦିଖଣ୍ଡ କରିବା ଜାଣିନି। ଏମିତି ତତେ ଝାଡ଼ା ଗୋଇଠା ମାରିଦେଲା, ତୁ ଏମିତି ସହିଗଲୁ? ଏ ପୁରା କଥାଟା ଶୁଣ ହେ ଶାଶୁମା। ପୁରା କଥାଟା ଶୁଣିଲା ପରେ ତମେ ନିଜେ ଜାଣିପାରିବନି କିଏ କାହାକୁ ଗୋଇଠା ମାରିଛି ବୋଲି। ମୁଁ ମାନୁଛି, ମୁଁ ମାନୁଛି, ସେଦିନ ଆମ ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା। ହେଲେ ମୁଁ ସତ କହୁଛି, ତମ ଝିଅକୁ ମୁଁ ବିଲକୁଲ ଗୋଇଠା ଉଠେଇନି ସେଦିନ। ଇଏ ପରିବା କାଟୁଛ କି? ହଁ, ଇଏ ମୁଁ କହିଲି ପରିବା କାଟୁଛ କି? ନା ନା, କିଏ କହିଲା ମୁଁ ପରିବା କାଟୁଛି? ମୁଁ ତ ତମ ଫଡ଼ିଆଟା କାଟୁଛି ଏଇଠି। ଏମିତି କଣ କହୁଛ କି? ହଁ, କେମିତି କହିବି, କେମିତି କହିବି? ଏଠି ମୋର ବସି ବସିକା ମୁଣ୍ଡ ଖରାପ ହଉଛି, ଇଏ ଆସିକି କହିଲା ଖଣ୍ଡା ଫଟୋ ହେଇକି ତମେ ପରିବା କାଟୁଛ କି? ଚାକରାଣୀ ଭଳିଆ ତ କରିକି ରଖିଛ, ଆଉ ପରିବା କାଟିବିନି ତ କଣ କରିବି? କିଏ କହିଲା ହେ ତମେ ଚାକରାଣୀ ବୋଲି? ତମେ ତ ମୋର ଗେଲି ମାଇକିନା ଅଛ। ହେ, ରଖ ତମ କଥାବାର୍ତ୍ତା। ଖାଲି ମାଇକିନା ମାଇକିନା କହିଦେଲେ ହେଇଯିବନି। ମାଇକିନାକୁ ସେଇଭଳିଆ ମୁଣ୍ଡରେ ମୁଣ୍ଡେଇକି ରଖିବାକୁ ପଡ଼େ। ଆଉ ତମେ ତ ରହିଲ ବାଙ୍ଗରା ଲୋକ, ତମେ କଣ ମତେ ମୁଣ୍ଡେଇବ ଯେ? ମୋ ବୋଉ ବି ତମ ଭିତରେ କଣଟା ଦେଖିଦେଇକି ମତେ ତମ ସାଥିରେ ବାହା କରିଦେଲା କେଜାଣି। କିଛି ଗୋଟେ ସୁଖ ଦେଇପାରୁନ ତମେ। ଏମିତି କଣ କହୁଛ? କଣ ଦରକାର କହୁନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଯଦି ତମ ପାଇଁ ନ କରିଦେବି ମତେ କହିବ। ଆଚ୍ଛା, ତାହେଲେ ମୋ ନାଁରେ 4-5 ଏକରର ଜମି କରିଦଉନା। ଆମର ଜମି କୁଆଡ଼େ ଆସିବ ଯେ 4-5 ଏକର ତମ ନାଁରେ କରିବି? ଏତେ ଆଉ ଦାନ୍ତ ଫାଡ଼ି ହୁଅନି। ମୁଁ ବି କାହାକୁ କହୁଛି କେଜାଣି। ମତେ ହିଁ ବୁଝିଯିବା ଦରକାର ଥିଲା ଯେ ମୁଁ ତମ ଭଳିଆ ଗୋଟେ ଲୋକକୁ ବାହା ହେଇକି ଜୀବନରେ ସବୁଠୁ ବଡ଼ ଭୁଲ କରିଛି ବୋଲି। ଶୁଣ, ଗୋଟେ କଥା କହୁଛି, କାନ ଖୋଲିକି ଶୁଣ। ହଁ, କହୁନ। ଦେଖ, ଆମର ଗୁଡ଼ାଏ ଜମି ଅଛି, ଆଉ ମୁଁ ଭାବିଛି କିଛି ଜମି ତକ ମୋ ନାଁରେ କରେଇବି ବୋଲି। ଜମି? ହଁ, ଜମି। ମୁଁ ଭାବିଛି ମୋ ଘରକୁ ଯାଇକି ମୋ ବୋଉକୁ ସୁତୁରେଇ ସାତରେଇକି ଅଧେ ଜମି ବାଡ଼ି ମୋ ନାଁରେ କରେଇବି। ଆଉ ଖାଲି କ'ଣ ମୋ ଭାଇ ଏକା ଜମି ବାଡ଼ିକୁ ଉପଭୋଗ କରିବ ନା କ'ଣ ମ? ମୁଁ ବି ତ ସେ ଘରର ଝିଅ ନା, ମୁଁ କାହିଁକି ଜମି ବାଡ଼ି ଅଧେ ମୋ ନାଁରେ କରିବିନି ମ? ହଁ ଯେ, ହେଲେ ଆମର ଜମି କ'ଣ ଦରକାର ଯେ? ତମେ ପା ଏତେ ବଡ଼ ଘରେ ରହୁଛ, ପୁଣି ଜମି କ'ଣ ହବ? ଆକୁ କହୁଛ, ଆକୁ କହୁଛ ଏତେ ବଡ଼ ଘର? ଏଟା ସୁଧୁ କୁଡ଼ିଆଟା, ଆକୁ ଘର କୁହାଯାଏନି। କୁଡ଼ିଆ? ଏଟା ତ ଏତେ ବଡ଼ ଘର ଅଛି, କୁଡ଼ିଆ କୋଉଠୁ ହେଲା ଯେ? ତମକୁ ଆଉ ତମ ଘରଟା ଘର ଭଳିଆ ଲାଗନ୍ତାନି କି? ମୁଁ ମୋ ବୋପା ଘରେ କୋଠା ଘରେ ରହୁଥିଲି, କୋଠା ଘରେ। ହେଲେ ତମର ଏଠି ଆସିକି ଦେଖିଲା ବେଳକୁ ଚାଳ ଘରେ ପଡ଼ିକି ରହିଛି। ଆକୁ କୁଡ଼ିଆ କହିବିନି ତ କ'ଣ କହିବି? ନା ଜମି ନା ବାଡ଼ି ନା କ'ଣ, କିଛି ନାହିଁ, କିଛି ନାହିଁ ଏଠି। କହିଦଉଛି, ଆଜିକି ଆଜି, ଆଜିକି ଆଜି ମୋ ଘରକୁ ଯାଇକି ମୋ ବୋଉକୁ ସୁତରେଇକି ସବୁ ଜମି ବାଡ଼ି ତକ ମୋ ନାଁରେ କରେଇବି। ଆଉ ଖାଲି କ'ଣ ମୋ ଭାଇ ଏକା ଉପଭୋଗ କରିବ ନା କ'ଣ? ମୁଁ ସେ ଘରର ଝିଅ ନୁହେଁ କି? ଏ ହଁ ଯେ, ମୁଁ ମନା କରୁନି ତମେ ସେ ଘରର ଝିଅ ଅଛ, ହେଲେ ଏମିତି ଯାଇକି ଜମି ବାଡ଼ି ତମ ନାଁରେ କରିବା କଥା କହିଲେ ସମସ୍ତେ ଭୁଲ ମତେ ହିଁ ବୁଝିବେ। ହେ, ପାଟି କରନି, ଯୋଉଟା ମୁଁ ଭାବିଛି ସେଇଟା ହିଁ କରିବି। ଏ ମୋ କଥା ବୁଝିବାକୁ ଚେଷ୍ଟା କର। ଏ ମୁଁ ତମ ଘରର ଗୋଟେ ବୋଲି ଜୋଇଁ ପୁଅ, ଆଉ ତମେ ଯଦି ଯାଇକି ଏମିତି ଜମି ବାଡ଼ି ତମ ନାଁରେ କହିକି ଆଣିବ, ତାହେଲେ ସମସ୍ତେ ମତେ ହିଁ ଭୁଲ ବୁଝିବେ। କଥାଟା ବୁଝୁନ କାହିଁକି? ଆଉ ତାହେଲେ ତମେ ମୋ ନାଁରେ ଜମି ବାଡ଼ି କରିଦଉନା, ତମର ଅଛି ଯଦି। ଆମର କୋଉଠି ଆସିବ ଯେ? ଏଇଟା ଗୋଟିଏ ବୋଲି ଘର, ଯୋଉ ଘରେ ତମେ ଆଉ ମୁଁ ରହୁଛେ। ଏଇଟା ବି ତ ତମର ନା? ତମ ବୋଉ ଯେତିକି ଦିନ ବଞ୍ଚୁଛନ୍ତି ଏ ଘର ମୋର ବୋଲି କହିପାରିବିନି। ଆଉ ସେମିତିରେ ବି ତମ ବୋଉ ମତେ କେବେ ଭଲରେ ଦେଖିପାରୁନାହାନ୍ତି। ତମେ କ'ଣ ଦେଖିପାରୁନ ନା ଜାଣିପାରୁନ? ଏଠି ମୁଁ ଦିନ ଦିନ ମଲାଙ୍କ ଭଳିଆ ଗୋରୁ ଗାଈ ଭଳିଆ ଖଟୁଛି। କ'ଣ ପାଇଁ ଖଟୁଛି? ମୋ ନାଁରେ କିଛି ଜମିବାଡ଼ି ନାହିଁ ବୋଲିକା ସେଥିପାଇଁ ଖଟୁଛି। ଖାଲି ଥରଟେ ଯଦି ମୋ ବୋପା ଘରର ଜମିବାଡ଼ି ଯଦି ମୋ ନାଁରେ କରିଦେବି, ତମ ବୋଉକୁ ମୁଁ ଜବତ କରିପାରିବି, ବୁଝିଲ?
ତମେ ଓଲଟା ବୁଝୁଛ ଏ। ଯଦି ବୋଉ ତମକୁ କିଛି କହୁଛି, ତାହେଲେ ମତେ କୁହ, ମୁଁ ବୋଉକୁ ଯାଇକି ମନା କରିବି, ସେ ତମକୁ କିଛି କହିବନି। ନାଇଁ କରିବ, ତମ ବୋଉ ଭାରି ସାଧୁ ଲୋକଟା ତ, ଏମିତି କିଛି କହିବେନି। ଏବେ ଏବେ ବାହାରିକି ଯିବି ମୁଁ ମୋ ଘରକୁ। ରୋଷେଇବାସ ତମେ ସମ୍ଭାଳ, ମୁଁ ଆଉ ରୋଷେଇ କରିପାରିବିନି ଏଇଠି। ଜମି ବାଡ଼ି ମୋ ନାଁରେ କରିବି, ତେବେ ଯାଇକି ଏଇଠିକି ଆସିବି। ଏ ଶୁଣ, ହେ ଶୁଣ, ଶୁଭୁଛି? ଶୁଣ ହେ, ମୁଁ ତମ ଗୋଡ଼ ତଳେ ପଡୁଛି ଏ, କାଇଁ ମୋ ଇଜ୍ଜତଟାକୁ ସାରୁଛ କହିଲ? ତମ ଘରେ ମୋ ଇଜ୍ଜତ ଆଉ ରହିବନି ଏ। ତମେ ଛାଡ଼, ଏତେ ଆଉ ମୋ ଗୋଡ଼ ତଳେ ପଡ଼ି ହେବା ଦରକାର ନାହିଁ। ତମ ସକାଶୁ କ'ଣ ମୋ ସାରା ଜୀବନକୁ ନର୍କ କରିବି ନା କ'ଣ? ମୋ ବୋପା ଘରେ ଜମି ଅଛି, ମୋ ବୋପା ଘରେ ଜମି ସିନା ହାତରୁ କାହିଁ ହାତ ଛଡ଼ା କରିବା? ହେଲେ ତମ ଭାଇ ଆଉ ବୋଉ ଆଉ ତମ ଭାଉଜ, ଏମାନେ ମତେ ଭୁଲ ବୁଝିଏ। ଏମାନେ ଭାବିବେ ମୁଁ ତମକୁ ନିର୍ଯାତନା ଦେଇଛି ବୋଲି ସେଇଥିପାଇଁ ତମେ ଯାଇଛ ବୋଧେ ଜମି ବାଡ଼ି ଆଣିବାକୁ। ଭାବନ୍ତୁ, ଭାବିଲେ ଭଲ ନା? ଆଉ ସେମିତିରେ ବି ମୁଁ ତମରି ନାଁ କହିକି ହିଁ ଆଣିବି। ତମେ ଭାବୁଛ କ'ଣ ମୋ ନାଁରେ କହିକି ଆଣିବି ନା କ'ଣ? ଏ ନାଇଁ, ଏ ନାଇଁ, ଏ ତମେ ଏମିତି କରନି, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ଏମିତି କରନି, ମୋ ଇଜ୍ଜତ ସାରିଦବ ନା କ'ଣ? ଛାଡ଼, ଛାଡ଼ ବା କହିଲି ତମକୁ, ଛାଡ଼। ମୁଁ ଏବେ ଏବେ ଏଇନା ମୋ ଘରକୁ ଯିବି। ନାଇଁ ଏ ନାଇଁ, ସମସ୍ତେ ମତେ ହିଁ ଭୁଲ ବୁଝିବେ। ତମେ ଏମିତି କରନି ଏ, ମୋ କଥା ବୁଝ। ତମେ ଛାଡୁଛ ନାଇଁ ନା ଦେଖିବ ପୁଣି ମୋ ରାଗ ଜାଣିନ। ମତେ ଛାଡ଼ କହୁଛି। ନାଇଁ ନାଇଁ, ମୁଁ ତମକୁ ଏମିତି ଯିବାକୁ ଦେବିନି ଏ। ତମ ଘର ଲୋକଙ୍କ ଆଗରେ ମୋ ଇଜ୍ଜତ ତଳେ ପଡ଼ିଯିବ। ତମେ ଯାଇପାରିବନି, ତମେ ଯାଇପାରିବନି। ତମେ ଛାଡୁଛ ନାଇଁ ନା ମୁଁ ସ୍ୱାମୀ ଫାମି ମାନିବା ଛାଡ଼ିଦେବି କହିଦଉଛି। ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି ଏ, ମୁଁ ତମକୁ ଯିବାକୁ ଦେବିନି। ଛାଡ଼ ବା କହୁଛି, ଛାଡ଼, ଛାଡ଼ କହୁଛି। କ'ଣ ତମକୁ କହିଲେ ଶୁଭାଉନି? ଛାଡ଼ ମତେ, ଛାଡ଼, ମୁଁ ଏଇନା ମୋ ଘରକୁ ଯିବି, ଛାଡ଼। ନାଇଁ ନାଇଁ ନାଇଁ, ତମେ ଛାଡୁଛ ନାଇଁ ନା ମୁଁ ଦି ଗୋଇଠାଟେ ପକେଇବି କହିଦଉଛି। ସ୍ୱାମୀ ଫାମି କିଛି ମାନିବିନି। ତମେ ମାର ପଛକେ, ହେଲେ ତମକୁ ମୁଁ ଏମିତି ମୋ ଇଜ୍ଜତ ଉଛାଳିବା ପାଇଁ ଦେବିନି। ମୁଁ ଛାଡ଼ିବିନି ତମ ଘରକୁ ତମକୁ। ଏ ଝଡ଼ା, ଏ ଝଡ଼ା ମତେ ଏମିତିରେ ଛାଡ଼ିବନି। ମତେ ଛାଡୁନଥିଲା, ଦେଲି ଗୋଇଠାଟେ। ମତେ ଅଟକେଇବାକୁ ଯେମିତି ଚେଷ୍ଟା ନ କର କହିଦଉଛି। ମୁଁ ମୋ ପପା ଘରକୁ ଯାଉଛି ଏଇନା। ଏ ମାଇକିନା କଣ୍ଟକ, ମୁଁ ତାର ଗୋଇଠା ହେବି, ମତେ ଗୋଇଠା ମାରିକି ଚାଲିଗଲା। ଏ ଅୟ ଅୟ, ଶୁଭୁଛି ଶୁଭୁଛି?